ଗାଁ ଗାଁ ଚାଲ, ଘର ଘର ଚାଲ। ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ଗାଁ ଗାଁ ଓ ଘର ଘର ଚାଲ ଅଭିଯାନରେ ମା ଶାରଳା ମନ୍ଦିରରୁ ଆରମ୍ଭ ହୋଇଥିବା ରଥ ତିର୍ତ୍ତୋଲ, ପାରାଦୀପ, ଏରସମା, ବାଲିକୁଦା ପରେ ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ, ଅଲଣାହାଟ, ଗଜରାଜପୁର, ଆଲିପିଙ୍ଗଳ ପୌର ପରିଷଦର ଗାଲୁପଡ଼ା, ପାଣିଶାଳିଆ, ଦେଉଳି, ଗ୍ରାମେଶ୍ୱର ସମଗ୍ର ନଗର ପରିକ୍ରମା କରି ଜଗତସିଂହପୁର ପୌର ପରିଷଦ ସାମ୍ନାରୁ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ଏକ ସଭାରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ମୁଖ୍ୟ ଅତିଥି, ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକ, ବାଲିକୁଦାର ନେତା ଶିବବ୍ରତ ଦାସ, ନଗର ସଭାପତି ଅକ୍ଷୟ ପାତ୍ର, ପୌର ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତି, ବିଧାନସଭା ପ୍ରଭାରୀ ମୋହିତ ମହାନ୍ତି, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ଦେବେନ୍ଦ୍ରନାଥ ଆଚାର୍ଯ୍ୟ ପ୍ରଭୃତି ବକ୍ତବ୍ୟ ରଖିଥିଲେ। ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟବ୍ରତ ରଣା, ଦେବରାଜ ସାମଲ, ନବଘନ ସ୍ୱାଇଁ, ସମ୍ବିତ ବେହୁରା, ଶିଶିର ପାତ୍ର, ସୁପ୍ରିୟା ଦାସ, ପାର୍ବତୀ ବାରିକ, ସସ୍ମିତା ସେଠୀ, ସୁଚିତ୍ରା ଭୋଇ, ଲିଙ୍ଗରାଜ ଲେଙ୍କା, ନବ ମଲ୍ଲିକ, ଲିଙ୍ଗରାଜ ବାରିକ, ରମେଶ ପୃଷ୍ଟି, ରଜତ ମହାପାତ୍ର, ଅୟଦିତ ଓଝା ପ୍ରଭୃତି ଯୋଗ ଦେଇଥିଲେ। ଶେଷରେ ଏକ ପ୍ରତିନିଧିମଣ୍ଡଳୀ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍କୁ ଦିଆଯାଇଥିଲା। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ପୁରା ଭାରତବର୍ଷରେ ଲୋକ ସଂଖ୍ୟା ଅନୁଯାୟୀ 54% ହେଉଛି ଓବିସି। ଭାରତ ସରକାର ଚାକିରି, ଆପଣଙ୍କର ଶିକ୍ଷା, ସବୁ ପ୍ରକାରରେ 27% ଦେଲାବେଳେ ଆମ ଓଡ଼ିଶା ସରକାର 1% ବି ଦେଉନାହିଁ। ଆମର ଆଜି ଦାବି ଯେ ଅଲ୍ ଓଡ଼ିଶା ସବୁ ଜାଗାରେ କଥା ଆଜି କରାହେଉଛି ଏବଂ ସବୁଠୁ ଉଦଯାପନ ଦିବସ ଆଜି ଶେଷ ଦିବସ। ଜିଲ୍ଲାର ପ୍ରତ୍ୟେକ ଗାଁ ଗଣ୍ଡାରେ ବୁଲି ବୁଲିକି ଆସିଛନ୍ତି ସମସ୍ତେ। ଯେ ମୁଖ୍ୟ କଥା ହେଉଛି ଆମର 27% ଓବିସି ଦରକାର, ଓବିସିର ସଂରକ୍ଷଣ ଆବଶ୍ୟକତା, ତା ସାମ୍ବିଧାନିକ ଦାବି ତାଙ୍କର। ଏଟା ନ ଦିଆହେଉଛି କାହିଁକି? ତାରି ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଯଦି ଏ କାର୍ଯ୍ୟକ୍ରମ ସରକାର ନ ଶୁଣନ୍ତି, ଭବିଷ୍ୟତ ଜୋରସୋର ଉପରେ ହେବ ଆଉ ତାପରେ ସରକାର ଦାୟୀ ରହିବେ।
ଆମର ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଓବିସି ମୋର୍ଚ୍ଚା ଗାଁକୁ ଗାଁକୁ, ଘର ଘର ଚାଲ, ଗାଁ ଗାଁ ଚାଲ ଯେଉଁ ଆମର ଯୋଜନା ଚାଲିଛି, ଜଗତସିଂହପୁର ଜିଲ୍ଲାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏହା 8 ତାରିଖରୁ ଆରମ୍ଭ ହୋଇକି ଆଜି ଉଦଯାପନୀ ହେଉଛି ଏବଂ ଆମେ ପ୍ରତି ଘରେ, ପ୍ରତି ଗାଁରେ ପହଞ୍ଚାଉଛୁ ଯେ ଓବିସିର ଯେଉଁ ବଡ଼ ସାମ୍ବିଧାନିକ ଅଧିକାର 27% ସଂରକ୍ଷଣ, ସେଇଟା ଆମକୁ ଓଡ଼ିଶା ସରକାର ଦେଉନାହାନ୍ତି। ଯେଉଁଠି ଭାରତ ସରକାର ଏଇଟାକୁ ସବୁ ସ୍କୁଲ, ଆମର ନିଯୁକ୍ତି, ଆମର ସବୁ ରାଜନୀତି କ୍ଷେତ୍ରରେ ସବୁ ଜାଗାରେ 27% ସଂରକ୍ଷଣ ଦେଉଥିଲା ବେଳେ ଓଡ଼ିଶା ସରକାର ଏହାକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ତେଣୁ ଆମେ ଏହାରି ବିପକ୍ଷରେ, ଆମେ ଓଡ଼ିଶା ସରକାର ବିପକ୍ଷରେ ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଘରେ ଆମେ ଏହାକୁ ପହଞ୍ଚାଉଛୁ, ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନ କରାଉଛୁ। ଆମର 27% ସଂରକ୍ଷଣ ଆମର ନ୍ୟାଯ୍ୟ ଦାବି, ଆମକୁ ଓଡ଼ିଶା ସରକାର ଦିଅନ୍ତୁ। ଆମେ 4 ଦିନ ଭିତରେ ଆମେ ମା ଶାରଳାଙ୍କ ପାଖରୁ ଏହି ଯାତ୍ରା ଆରମ୍ଭ କରିଥିଲୁ। ଶାରଳାଙ୍କ ପାଖରୁ ପାରାଦୀପ, ବାଲିକୁଦା, ଏରସମା, ଜଗତସିଂହପୁର, ନାଉଗାଁ ହେଇକି ଆଜି କଲେକ୍ଟର ଅଫିସରେ ଆମର ମେମୋରାଣ୍ଡମ୍ ଦିଆଯାଉଛି। ଏବଂ ଆମେ ଦେଖିଲୁ ଯେ ଗାଁକୁ ଗାଁ, ଘର ଘର ବୁଲିଲା ବେଳେ ଯେଉଁ ପ୍ରକାର ଉନ୍ମାଦନା, ଉତ୍ସାହ ଲୋକମାନଙ୍କର, ଆମେ ରାଲି କରି ଗଲାବେଳେ ଲୋକମାନେ ପଦାକୁ ଆସିକି ଆମକୁ ଦେଖୁଛନ୍ତି, ସତରେ ଯେମିତି ଆମକୁ ପଚାରୁଛନ୍ତି ଯେ ଓବିସି ଆଜି ପର୍ଯ୍ୟନ୍ତ କେଉଁଠି ଲୁଚିକି ଥିଲା। ତେଣୁ ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ଆମେ ଆଜି ପଦାକୁ ଆଣିଛୁ, ଏହା ନିଶ୍ଚିନ୍ତ ଆମର ପୂରଣ ହେବ। ଓଡ଼ିଶା ସରକାର ଆମ ଦାବିକୁ ମାନିବେ, 27% ସଂରକ୍ଷଣ ଆମକୁ ଦେବେ।